ପ୍ରଫେସରମାନଙ୍କ ଅବସର ବୟସ ବୃଦ୍ଧି କରିବା ସହ କୁଳପତିମାନଙ୍କ କାର୍ଯ୍ୟକାଳ 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରିବାକୁ କୁଳପତି ସମ୍ମିଳନୀରେ ଦାବି ହୋଇଛି। ଗତକାଲି ଅନୁଷ୍ଠିତ କୁଳପତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କୁଳପତିମାନେ ଏହି ଦାବି ରଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକର ମାନବୃଦ୍ଧି ଦିଗରେ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା, ଅନୁସନ୍ଧାନ ଓ ପ୍ରକାଶନ ପାଇଁ ଶିକ୍ଷକଙ୍କୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ଏବଂ ଅଣଛାତ୍ର ଅନଧିକୃତ ବ୍ୟକ୍ତିଙ୍କଠାରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ମୁକ୍ତ ରଖିବା ଜରୁରୀ ବୋଲି ସେ କହିଛନ୍ତି। ଫଳାଫଳ ପ୍ରକାଶନ ସହିତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଠିକ୍ ସମୟରେ କରିବାକୁ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତା ଶିକ୍ଷାବର୍ଷରୁ କୌଣସି ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ଏଥିସହ ନାକ୍ ର୍ୟାଙ୍କିଙ୍ଗ ଓ ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ ଉନ୍ନତି ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଶେଷ କରି ବାହାର ଲୋକଙ୍କର ହସ୍ତକ୍ଷେପ ଏବଂ ଅଣଛାତ୍ରଙ୍କର ଅନଧିକାର ପ୍ରବେଶକୁ ରୋକିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଏବଂ ରେଜଲ୍ଟ ଠିକ୍ ସମୟରେ ବାହାରିବ, ସେଇଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଭାଇସ୍ ଚାନ୍ସେଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ବିଭିନ୍ନ କଲେଜକୁ କରିବେ ଭାଇସ୍ ଚାନ୍ସେଲରମାନେ ଏବଂ ନାକ୍ ଏବଂ ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ କିଭଳି ଭାବରେ ଉନ୍ନତି ଆସିପାରିବ ୟୁନିଭର୍ସିଟିମାନଙ୍କର, ସେଇଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସମସ୍ତ ଡେଭଲପମେଣ୍ଟ କରିବା ପାଇଁ ଅର୍ଥର ଅଭାବ ରହିବ ନାହିଁ। ତେଣୁ ଏକ ଫଳପ୍ରଦ କନଫରେନ୍ସ ଆଜି ଭାଇସ୍ ଚାନ୍ସେଲରମାନଙ୍କର ଥିଲା, ଯେଉଁଥିରେ କି ବହୁତ କିଛି କାର୍ଯ୍ୟକ୍ରମ ହେବାର ସମ୍ଭାବନା ସୃଷ୍ଟି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ସବୁ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତିମାନେ ଆଜି ଏକ ସାକ୍ଷାତକାର କରିଥିଲେ। ଆଉ ଏଇଥିରେ ଗୋଟେ ଐତିହାସିକ କ୍ଷଣ, କାରଣ ଆମେମାନେ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ପ୍ରସ୍ତାବ ଦେଲୁ ଯେ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଏଜ୍ କେନ୍ଦ୍ର ବିଦ୍ୟାଳୟ ସହିତ କରିବା ଦରକାର, 60ରୁ 62 ବର୍ଷ ହେଉ, ଆଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପ୍ଲସ୍ ଆମର ଯେଉଁ ଟିଚରମାନଙ୍କର ସଂଖ୍ୟା ବୃଦ୍ଧି, which will increase the student teacher ratio, ଏଇସବୁ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।